ନୂଆପଡ଼ାର ନ୍ୟାସନାଲ୍ ହାଇସ୍କୁଲ, ଯାହା ହେଉଛି ସଖୀ ମତଦାନ କେନ୍ଦ୍ର। ଅର୍ଥାତ୍ ଏଇଠି ଯଦି ଆପଣ ଭୋଟ ଦେବାକୁ ଆସିବେ, କେବଳ ଭୋଟ ଚିହ୍ନ ଦେଇକି ଯିବେନି, ଏକ ସୁନ୍ଦର ପରିବେଶ ପାଇବେ, ଯେଉଁଠି ପ୍ରଶାସନ ପକ୍ଷରୁ ଏକ ମଡେଲ ଭୋଟିଂ ସେଣ୍ଟର ବା ଯାହାକୁ ସଖୀ ମତଦାନ କେନ୍ଦ୍ର କୁହାଯାଏ। ପୁରା ପରିବେଶ ଦେଖୁଥିବେ ଯେ ସୁନ୍ଦର ସଜାଯାଇଛି ଏବଂ ଭୋଟରମାନଙ୍କୁ ଆକର୍ଷିତ କରାଯାଉଛି ବା ପ୍ରୋତ୍ସାହିତ କରାଯାଉଛି। ଆପଣ ଆସନ୍ତୁ, ଆପଣ ଗଣତନ୍ତ୍ରର ଜାଗ୍ରତ ପହରୀ। ଏଠାରେ ମୋର ଭୋଟ ମୋର ଭବିଷ୍ୟତ ନିର୍ଣ୍ଣୟ କରିବେ। ସେଲ୍ଫି ପଏଣ୍ଟ ହୋଇଛି, ତା ସହିତ ଗୋଟେ ଷ୍ଟାଣ୍ଡି ମଧ୍ୟ ରଖାଯାଇଛି ଏବଂ ସମସ୍ତଙ୍କୁ ପ୍ରୋତ୍ସାହିତ କରାଯାଉଛି, ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ନିଜର ନେତା ବାଛନ୍ତୁ। ଏଭଳି ପରିବେଶ ଦେଖିଲେ କିଏ ବା ଭୋଟ ନ ଦେବ? ଏବଂ ଏଠାରେ ଭୋଟ ଦେବାକୁ ମଧ୍ୟ ଅନେକ ମତଦାତା ଆସୁଛନ୍ତି। ଆସିବା ପରେ ଭୋଟ ତ ଦେଉଛନ୍ତି, ତା ସହିତ ସେଲ୍ଫି ଉଠାଉଛନ୍ତି, ମଜା ନେଉଛନ୍ତି। ସିଧା ଆଲୋଚନା କରିବା ମତଦାତାଙ୍କ ସହିତ ଏବଂ ସେମାନଙ୍କର ଏଇ ଭୋଟିଂ ଏକ୍ସପିରିଏନ୍ସ ବାବଦରେ। ସଖୀ ମତଦାନ କେନ୍ଦ୍ରରେ ପୁରା ପରିବାର ଆସିଛନ୍ତି, ବାପା, ମା ଏବଂ ତାଙ୍କ ଝିଅ। ଝିଅ ପ୍ରଥମ ଥର ଭୋଟ ଦେଉଛନ୍ତି। ବାବା ମା ତ ଆଗରୁ ଅନେକ ଭୋଟ ଦେଇଛନ୍ତି। ଭୋଟ ଦେଇସାରିବା ପରେ ସେଲ୍ଫି ନେଉଥିଲେ। ଆଲୋଚନା କରିବା। ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ।
କେମିତି ଲାଗିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
ଆଚ୍ଛା, ମେସିନ୍ ଦେଖିଲେ, ଇଭିଏମ୍ ଦେଖିଲେ, କେମିତି କ'ଣ ହୁଏ ପୁରା କେମିତି? ପ୍ରଥମ ଥର ଯେହେତୁ ଟିକେ ଅସୁବିଧା ହେଇଥିବ, କିଏ କିଏ ଆପଣଙ୍କ ଭିତରେ ଆସିଷ୍ଟ କଲେ?
ଆଜ୍ଞା, ସେଠାରେ ସହକର୍ମୀ ଥିଲେ ଯେଉଁମାନେ ସଜେଷ୍ଟ କଲେ କି କିପରି ଭାବରେ ମୁଁ ମତଦାନ କରିପାରିବି। ତାଙ୍କ ଦ୍ୱାରା ମୁଁ ବହୁତ ବେନିଫିଟ୍ ଭାବରେ, ବହୁତ ଭଲ ଭାବରେ ମୁଁ ମତଦାନ କଲି। ମୋତେ ବହୁତ ଭଲ ଲାଗିଲା। ମୋର ଏଇଟା ଫାର୍ଷ୍ଟ ଭୋଟ୍, ବହୁତ ଏକ୍ସପିରିଏନ୍ସ ଭଲ ହେଲା। ମୁଁ ନିଜେ ଗୋଟେ ପଲିଟିକାଲ୍ ସାଇନ୍ସର ଷ୍ଟୁଡ଼େଣ୍ଟ। ଏଇଟା ମୋର ଫାଇନାଲ୍ ଇୟର୍, ଆଉ ଫାଇନାଲ୍ ଇୟର୍ ହିସାବରେ ମୋର ପହଲା ଭୋଟ୍, ମୋତେ ବହୁତ ଖୁସି ଲାଗୁଛି।
ପଲିଟିକାଲ ଷ୍ଟୁଡେଣ୍ଟ ଯେତେବେଳେ ଭୋଟ ଦିଅନ୍ତି, ଦେଖାଯାଏ ଅନ୍ୟମାନେ, ସାଧାରଣ ଲୋକମାନେ ବାୟାସ୍ଡ ଭୋଟ ଦିଅନ୍ତି, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ହିସାବରେ, ପଲିଟିକାଲ ଷ୍ଟୁଡେଣ୍ଟ ବିଶେଷ କରିକି ଦଳ ଦେଖିଲେ, ପ୍ରାର୍ଥୀ ଦେଖିଲେ ନା ନିଜ ମନ, ନିଜର ଅନ୍ତର ମନ ଯାହା କହିଲା ସେୟା କହିଲେ?
ଆଜ୍ଞା, ଯେହେତୁ ଆମେ ଦେଖିପାରୁ କି ପଲିଟିକ୍ସ, ବିନା ପଲିଟିକ୍ସରେ ଗୋଟେ ମଣିଷ ବଞ୍ଚିବା ସମ୍ଭବ ନୁହେଁ। ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ, ପଲିଟିକ୍ସ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ଅଛୁ। ତାହାଦ୍ୱାରା ମୁଁ ବହୁତ ଥର ଡିସ୍କସନ୍ କରିଛି ମୋ ସାଙ୍ଗମାନଙ୍କ ସହ, ଆମ ସାର୍ମାନଙ୍କ ସହ ବି ଡିସ୍କସନ୍ ହେଇଛି ୟା ବିଷୟରେ। ତାହା ସତ୍ତ୍ୱେ ମୁଁ ବହୁତ ଭାବିଚିନ୍ତି ଏହାର ନିର୍ଦ୍ଦେଶନ ଦେଇଛି ଆରୁ କରିଛି।
ବହୁତ ଚମତ୍କାର ଉତ୍ତର ଦେଉଥିଲେ ଝିଅ। ଆପଣ କେମିତି ଭୋଟ ଦେଲେ? କିଏ ପାର୍ଟି ନା ନିଜ ମନ?
ନାଇଁ, ନିଜ ମନରେ ଦେଉଛୁ। ପାର୍ଟି ତ ରହିବ ନା, ତିନିଟା ପାର୍ଟିର ଆମେ ଯେଉଁଟା ବି ମନ ହେଲା ଆଉ ଯେଉଁଟା ଭାବିଥିଲୁ ସେଇଟା ଦେଲୁ ଆଉ।
ପ୍ରଚାର ଦେଖିଥିଲେ? କେତେ ପ୍ରଚାର ଭଲ ଥିଲା?
ପ୍ରଚାର ଭଲ ଥିଲା।
ଆଚ୍ଛା, ପ୍ରଚାର ହିସାବରେ ଭୋଟ ଦେଇଛନ୍ତି ନା ନିଜ ଅଞ୍ଚଳର ଆବଶ୍ୟକତା ଅନୁସାରେ ଭୋଟ ଦେଇଛନ୍ତି?
ଆମେ ନିଜର ଇଏ ଆମର ଭଲ ରହୁ, ଆମ ନୂଆପଡ଼ା ଜିଲ୍ଲାରେ ଯେଉଁଟାକି କାମ ହେଇପାରବା, ଯେଉଁଟା ଆମେ ଭାବି ଚିନ୍ତି କରି ହେଇଯିବୁ।
ଆଚ୍ଛା, ଯାହା ଝିଅ ଆଉ ଇଏ ବାବୁ କହିଲେ ସେଇ ହିସାବରେ ଭୋଟ ନା ନିଜ ମନ?
ନିଜ ମନରେ।
ନିଜ ମନ।
ହଁ।
କେତେ ଥର ଭୋଟ ଦେଇଛନ୍ତି?
ଏଇଟା 6 ନମ୍ବର। ହଁ।
କେମିତି ସେଣ୍ଟରଟା କେମିତି ହେଇଛି?
ଭଲ ହେଇଛି।
ପୁରା ବାହାଘର ରିସେପସନ ଭଳିଆ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି।
ଆଚ୍ଛା, ଫଟୋ ଉଠେଇଲେ?
ହଁ।
କାହିଁକି ଫଟୋ ଉଠେଇଲେ?
ଭଲ ଲାଗୁଛି, ଖୁସିରେ।
ଖୁସି ଲାଗିଲା।
ହଁ।
ସକାଳୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ହଁ।
ଆଚ୍ଛା, ଭୋଟରେ ଭୋଟ ଦେଲେ କ'ଣ ପାଇବେ ଆପଣ?
ପୁରା ସବୁ ଭଲ ଅଛି ନା ଆଉ।
ଆଚ୍ଛା, ଆହୁରି ଦରକାର ଅଛି ନିଜ ଅଞ୍ଚଳ, ନିଜ ପଡ଼ାର ବିକାଶ ଓକେ, ପୁରା ପରିବାର ଦେଖୁଥିଲେ, ତିନିରୁ ତିନି ଜଣ ଯାକ ଭୋଟ ଦେଇଛନ୍ତି, ଖୁବ୍ ଖୁସି ଅଛନ୍ତି।
ହଁ, ସବୁ ଭଲ ଅଛି। ହଁ, ବିକାଶ ଦରକାର, ହଁ।
ଝିଅ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ବାପା ୱେଲ୍ ଏକ୍ସପିରିଏନ୍ସଡ, ସମସ୍ତେ ନିଜ ନିଜର ଇଣ୍ଡିପେଣ୍ଡେଣ୍ଟ ଓପିନିଅନ୍ ରଖିଛନ୍ତି। ଅବଶ୍ୟ ଏକାଠି ଆଲୋଚନା କରିଛନ୍ତି ରାତିରେ ଯେ ଭୋଟ ଦେବେ କାହାକୁ, କିନ୍ତୁ ମତଦାନ ତ ନିଜସ୍ୱ। ତେଣୁ ମଡେଲ ବୁଥର କେତେ କାରନାମା ଏଇ ପରିବାର ହିଁ କହୁଛି।
ଆମେ ଆମର ସ୍ୱଇଚ୍ଛାରେ ନିଜର ପ୍ରତିନିଧି ନିଜେ ଆମେ ବାଛିଛୁ ଆଉ ଭୋଟ ଦେଇଛୁ। ଆଉ ଆମେ ନିଜର କର୍ତ୍ତବ୍ୟ ଆମେ ନିଜେ କରିଛୁ, ଆସିକି ଭୋଟ ଦେଇଛୁ ଆଉ।
ଗୋଟେ ପ୍ରତିନିଧିର ଗୁଣ କ'ଣ ହେବା ଦରକାର? ଗୋଟେ ଦଳ ବଡ଼ ହେଇଥିବ ଯଦି ପ୍ରତିନିଧି ଭଲ ହେଇଥିବ, ନା ପ୍ରତିନିଧି ବଡ଼ ହେଲେ ଆପେ ଆପେ ସେ ନିଜେ ବଡ଼ ହେବ?
ନାଇଁ, ସମସ୍ତେ ଭଲ ହେବା ଦରକାର। ପ୍ରତିନିଧି ବି ଭଲ ହେବାର କଥା, ବି ଭଲ ହେବାର କଥା, ହଁ, ଦଳ ବି ଭଲ ହେବାର କଥା, ହଁ, ଯିଏକି ପବ୍ଲିକ୍ ଲାଗି ଭଲ କାମ କରିବା କଥା। ନାଇଁ, ଆମେ ଯେମିତିକି ଖୁସି ହେବୁ ଆଉ ଭଲ କାମ କରୁଛନ୍ତି ବୋଲେ ନେକ୍ସଟ ବି ବେଲେ ଅନ୍ୟମାନଙ୍କୁ ଟିକେ ଉତ୍ସାହ ମିଳିବାର କଥା କି ସମସ୍ତେ ବି ଆସିକି ଭୋଟ ଦେବେ, ଯେଉଁମାନେ କି ଘରେ ରହିଯାଉଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ତିନି ଦଳ କହିଛନ୍ତି ଆମେ ଭଲ, ଆମ ପ୍ରାର୍ଥୀ ଭଲ, ଆମ ଦଳ ଭଲ, ସବୁ ଭଲ। ଏ ଭଲ ଭଲ ଭିତରେ କିନ୍ତୁ ଆପଣ ସବୁଠୁ ଭଲ ବାଛିଛନ୍ତି। ତ ନୂଆପଡ଼ାର କ'ଣ ଆପଣ ଚାହୁଁଛନ୍ତି ବିକାଶ ଯେ ଏଇ ଭୋଟ ଦେଲେ?
ଆମେ ଚାହୁଁଛୁ ନୂଆପଡ଼ାର ବହୁତ କିଛି ବିକାଶ ହଉ। ହଁ, ଯେନ୍ଟାକି ଯେନ୍ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସମସ୍ତଙ୍କର ବିକାଶ ହଉ। ହଁ, ରୋଡ଼ ରାସ୍ତା, ସମସ୍ତଙ୍କୁ ପାଣିର ସୁବିଧା ସବୁ କିଛି ମିଲୁ। ହଁ।
କିଏ ଜିତିବା ଦରକାର?
ସେମିତି ବୋଲେ ଗୋଟେ ଭଲ ପ୍ରାର୍ଥୀ ହିଁ, ଗୋଟେ ଭଲ ପ୍ରାର୍ଥୀ ଯିଏକି ଲୋକଙ୍କର ଭଲ କାମ କରିବ, ସେ ହିଁ ଜିତିବା କଥା।
ଦାଦା, ଆପଣ ଭୋଟ ଦେଲେ?
ହଁ।
ଭୋଟ ଦେଲେ। ଯେମିତି ଦିଦି କହୁଥିଲେ ଯେ ଆମ ପାଇଁ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରାର୍ଥୀ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ କ'ଣ?
ସେମିତି।
କେମିତି ଗୋଟେ ଭୋଟରଟେ ବାଛିଲେ କୁହନ୍ତୁ ନା, ମୁଁ ଏମିତି ଚିନ୍ତା କଲି, ଏଇ ନାଁ କହିବେନି, ମୁଁ ଏହା ଚିନ୍ତା କରିଥିଲି, ତେଣୁ ଏମିତି ଭୋଟ ଦେଲି।
ନା, ମୁଁ ସେମିତି କହିବିନି, କିନ୍ତୁ ମୁଁ ଚାହୁଁଛି ଯେ ଭଲ କ୍ୟାଣ୍ଡିଡେଟ୍କୁ ଭୋଟ ମିଳୁ।
ଯେତେବେଳେ ଭୋଟ ଦେବାକୁ ଆସନ୍ତି, ଗୋଟେ ବହୁତ ବଡ଼ ବିଚାର ଏଇଟା, ଗୋଟେ ଦେଶର ଭବିଷ୍ୟତ, ନିଜ ପଡ଼ାର ଭବିଷ୍ୟତ ଏବଂ ଆପଣଙ୍କ ଅଞ୍ଚଳର ବିକାଶର ଭବିଷ୍ୟତ। ଭୋଟ ଦେଲାବେଳେ କେମିତି ଚିନ୍ତା କଲେ? ଗୋଟେ ପ୍ରାର୍ଥୀ ଭଲ ହେଇଥିବା ଦରକାର ନା ଦଳ ଭଲ ହେଇଥିବା ଦରକାର ନା ଉଭୟ ଭଲ ହେଇଥିବା ଦରକାର?
ନାଇଁ, ପ୍ରାର୍ଥୀ ଦଳ ଉଭୟ ଭଲ ହେଇଥିବା ଦରକାର, କାହିଁକିନା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଗୋଟେ ଭଲ ପ୍ରାର୍ଥୀକୁ ଦେବା, ଗୋଟେ ଭଲ ଦଳକୁ ଦେବା, ଯିଏକି ଏ ଅଞ୍ଚଳର ଉନ୍ନତିକରଣ କରିପାରିବ। ଏବଂ ଏଇ ଯେଉଁ ପର୍ବ ଚାଲିଛି, ଗଣତନ୍ତ୍ରର ମହାନ ପର୍ବ, ଆମର ମହାନ ଅଧିକାରକୁ ଆମେ ସାବ୍ୟସ୍ତ କରୁଛୁ। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, ଅହରହ 2 ମାସ ପ୍ରଚେଷ୍ଟା କରିକିରି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଗୋଟେ ଭୋଟର ଆସିକି ଏଇଠି ଭୋଟ ଦେଇକି ଏତେ ଖୁସି ହେଇକି ସେମାନେ ଫେରୁଛନ୍ତି। ମୋତେ ବି ଆଜି ବହୁତ ଖୁସି ଲାଗିଲା ଏଇ ବୁଥରେ ଭୋଟ ପ୍ରଦାନ କରିକିରି। ବହୁତ ସୁନ୍ଦର ଆୟୋଜନ, 2 ମାସ।
ଏବେ ନିର୍ବାଚନ ଆଉ ପ୍ରାର୍ଥୀ ବିଷୟରେ କଥା ହେବା। ଯେତେବେଳେ ଭୋଟ ଦେଲେ, ଦଳ ଦେଖିଲେ ନା ପ୍ରାର୍ଥୀ ଦେଖିଲେ?
ନା, ସେଇଟା ତ ମୁଁ କହିବିନି, ଯେହେତୁ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ, ମୁଁ ସେଇ ବିଷୟରେ ମୁଁ
କ୍ୟାଣ୍ଡିଡେଟ୍ ଆପଣଙ୍କର ପ୍ରାର୍ଥୀ କେମିତି ହେବା ଦରକାର?
ପ୍ରାର୍ଥୀ ଯିଏକି ଅଞ୍ଚଳର ବିକାଶ କରିପାରିବ, ଯିଏକି ମାନେ ସର୍ବାଙ୍ଗୀନ ବିକାଶ ନିମନ୍ତେ ଚେଷ୍ଟିତ ରହିବ ଏବଂ ଏଇ ଅଞ୍ଚଳର ଭୋଟର ତଥା ଅଞ୍ଚଳର ବିକାଶ ନିମନ୍ତେ ଯେ କାର୍ଯ୍ୟ କରିବ, ସେମିତି ପ୍ରାର୍ଥୀ ହେବା କଥା। ଏବଂ ଯେହେତୁ ଆମେ ଦେଖୁଛୁ ଅଞ୍ଚଳର ବିକାଶ ପାଇଁ, ଆମେ ନିଶ୍ଚିତ ଭାବରେ ଭୋଟ ଦେଇଛୁ ସେଇ କ୍ୟାଣ୍ଡିଡେଟ୍କୁ ଯେ ଆମର ବିକାଶ, ଆମ ଅଞ୍ଚଳର ବିକାଶ କରିପାରିବ।
ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରିବା। ସାର୍ ଯାହା କହିଛନ୍ତି ସେଇ ହିସାବରେ ଭୋଟ ଦେଇଛନ୍ତି ନା ନିଜ ହିସାବରେ?
ନାଇଁ, ନିଜ ହିସାବରେ ନାଇଁ, ଦୁଇ ଜଣର ସହମତି ଆଉ।
ଆଚ୍ଛା, କ'ଣ ଚାହୁଁଛନ୍ତି ମୋ ପଡ଼ାର, ମୋ ଅଞ୍ଚଳର, ଆମ ଛୁଆଙ୍କର, ଆମ ଯୁବକର କ'ଣ ବିକାଶ ହଉ?
ଟିକେ ଉନ୍ନତି ହଉ, ସବୁ କିଛି ଜିଲ୍ଲାର ଟିକେ ଉନ୍ନତି ହଉ, ଯିଏକି ଭଲ କାମ କରୁ, ଟିକେ ଭଲ ଦେଖୁ, ଟିକେ ଜିଲ୍ଲାକୁ ଲୋକ, ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କରୁ, ସେଇଟା।
ମ୍ୟାଡ଼ାମ୍, ଆପଣ ନିଜ ଇଚ୍ଛାରେ ଭୋଟ ଦେଲେ ନା ସାର୍ଙ୍କ ଇଚ୍ଛାରେ?
ନିଜ ଇଚ୍ଛାରେ।
କେମିତି କ୍ୟାଣ୍ଡିଡେଟ୍ ବାଛିଲେ?
ଯିଏ ଆମ ଦେଶ ପାଇଁ ଭଲ କାମ କରୁଛନ୍ତି, ଯେମିତିକି ନରେନ୍ଦ୍ର ମୋଦି ଏବେ ଆମ ଏଇ ନୂଆପଡ଼ା ଜିଲ୍ଲା ପାଇଁ କରିବ ବୋଲି ଆମେ ଦେଇଛୁ। ହଁ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ପଚରାଯିବ, ଗୋଟେ ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଲେ ନା ଦଳ ଦେଖିକି ଭୋଟ ଦେଲେ ନା ଉଭୟ ବିଚାର କରିକି ଗୋଟେ ଠିକ୍ ଜାଗାରେ ଧବ୍ବା ଦେବା ଦରକାର?
ଉଭୟ ବିଚାର କରିଦେଇଛି ସାର୍।
ଆପଣ କେମିତି ଭୋଟ ଦେଲେ?
ନାଇଁ ସାର୍।
ମ୍ୟାଡ଼ାମ୍ ଯାହା କହିଲେ ସେୟା କହିଲେ?
ନା ମ୍ୟାଡ଼ାମ୍, ନା, ନିଜ ମତରେ ସାର୍। ମୁଁ ନିଜ ଭୋଟ ଦେଲି, ତାଙ୍କ ମତରେ ସେ ଭୋଟ ଦେଲେ। ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେମିତି ହେଇଛି, ଯିଏ ଉନ୍ନତି କରିବ ତାକୁ ଭୋଟ ଦେଲା ହେଲା। ଆଉ ମୁଁ ଗୋଟେ ବିଲଙ୍ଗସ୍ ଟୁ RS scheme ଗୋଟେ ପିଲା ଗୋଟେ, ଆଉ ଆମ ଦେଖର ବିଜେଡ଼ି ଇଏ ବୋଲେ ନେଇଥି, କିନ୍ତୁ ବିଜେପିରେ ହେଲା। କିନ୍ତୁ ତାକୁ ଛାଡ଼ିକି ବି ଆମେ ଅନ୍ୟ କେତେଟା ଉଦ୍ଦେଶ୍ୟ ଅଛି, ଯେଉଁକି ନୂଆପଡ଼ା ପାଇଁ ଆମ କାମ କରିବ ଏବେ ଆଗେ ଯାଇକି, ତା ହିସାବରେ ଆମେ ଦିଆହେଲେ ସାର୍।
14 ଜଣ ପ୍ରାର୍ଥୀ ଏଠି ଲଢ଼ୁଛନ୍ତି, 14 ଜଣ ଯାକ କହିଛନ୍ତି ଯେ ମୁଁ ନୂଆପଡ଼ାର ବିକାଶ କରିବି, ଆମେ ଭଲ। 14 ଜଣଙ୍କ ଭିତରୁ ଗୋଟିଏ ଡିସିସନ୍ ତ ଜଣେ ନେଇପାରିବ।
ହଁ ସାର୍।
ଯେତେ ଦଳ ଅଛନ୍ତି, ସବୁ ଦଳ କହୁଛନ୍ତି ଆମ ଦଳ ବିକାଶ କରିବ। 14ଟି କ୍ୟାଣ୍ଡିଡେଟ୍, ଚାରି ପାଞ୍ଚଟି ପାର୍ଟି ଭିତରେ ଆପଣ କନଫ୍ୟୁଜ୍ ହେଲେନି?
ନା, ସେ ଆମର ଉଦ୍ଦେଶ୍ୟ ଟିକେ ସିଧା ଥିଲା କି ଯେଉଁ ଆମେ ଆଗରୁ ଜାଣିଛୁ, ସେମିତି ନୁହଁ କି ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଗରୁ ଜାଣିନୁ। ଆମେ ଯାହାକୁ ଜାଣିଛୁ, ସେଇ ହିସାବରେ ତାଙ୍କର ବିଚାରଧାରାକୁ ଆମେ ଜାଣିଛୁ, ସେଇ ହିସାବରେ ଆମେ ନିଜେ ମତ ହିସାବରେ ଦେଲୁ ଆଉ।
ଶୁଣୁଥିଲେ ଯେ ପ୍ରତି ଭୋଟର ପ୍ରତିଟି ବିଚାର ଏବଂ ଏଇ ପ୍ରତି ବିଚାର ଭିତରେ ଯେତେବେଳେ ସେ ମତଦାନ କରୁଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଚିତ ପ୍ରାର୍ଥୀ ବାଛିବେ। ହଁ, ହୁଏତ 15-20 ଦିନ ଧରି ଯେଉଁ ପ୍ରଚାର ଚାଲିଥିଲା, କିଛି ଭୋଟର ପ୍ରଭାବିତ ହୋଇଥିବେ, କିଛି ପ୍ରତିଶ୍ରୁତିରେ ହେଇଥିବେ, କିଛି ଦଳରେ ହେଇଥିବେ, କିଛି କ୍ୟାଣ୍ଡିଡେଟ୍ରେ ହେଇଥିବେ, କିନ୍ତୁ ଯିଏ ଜିତିବ ଜଣାପଡ଼ିବ ସିଏ ହିଁ ବିଜେତା ଏବଂ ତାକୁ ଜନତା ସବୁଠୁ ଅଧିକ ପସନ୍ଦ କରିଛନ୍ତି ବା ଭରସା କରିଛନ୍ତି।
ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।